ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଶୁଦ୍ଧ ମନେ ବୁଧ ଶୁଣ ହେ, ଏ ଯେ ମଙ୍ଗଳା କଥା। ପଞ୍ଚମନ ଏକ କରିଣ ତୁମେ ଲଗାଇ ଚିନ୍ତା। ଧନ ଜନ ପୁତ୍ର ସମ୍ପତ୍ତି ଏହା ପାଇବ ଯେବେ, ମଙ୍ଗଳା ମାତାଙ୍କ ଚରଣେ ଲୟ ଲଗାଅ ତେବେ। ଧନେଶ୍ୱର ବୋଲି ବଣିଆ ଘର ପଶ୍ଚିମ ଦେଶେ, ପାଟଣା କଟକ ତାହାର ମଙ୍ଗଳା ନାମ ଘୋଷେ। ଏହି କଳି ଯୁଗ ଆଦ୍ୟରେ ମର୍ତ୍ତ୍ୟେ ହୋଇଲା ଜାତ, ଅନେଶ୍ୱର ବୋଲି କରି ସେ ଅଟେ ତାହାର ତାତ। ଏହି କଳି ଯୁଗ ଆଦ୍ୟରେ ମର୍ତ୍ତ୍ୟେ ହୋଇଲା ଜାତ, ଅନନ୍ତେଶ୍ୱର ବୋଲି କରି ତାହାର ଅଟେ ତାତ। ଇନ୍ଦୁରେଖା ବୋଲି ଅଟଇ ମାତା ନାମ ତାହାର, କୁବେର ପ୍ରାୟ ଧନପତି କହି ନୁହେଁ ସଂସାର। ଦାସୀ ପରିବାରୀ କେତେ ବା ତାହା କେପାରେ କହି, ଚାରି ଯୋଜନର ଉଆସ ଗୋଟେ ଅଛି ତୋଳାଇ। ନବତାଳ ଗଛ ପ୍ରମାଣେ ପାଚେରୀ ତାର ଅଟେ, ପୋଷିଲାର ମର୍ଜାରୀ ମାନେ ଶୋଇଥାନ୍ତି ଖଟେ। କି କହିବି ତାଙ୍କ ଭାଗ୍ୟ ମୁଁ ଏମା ତାଙ୍କ ପ୍ରସନ୍ନେ, ପାଟ ପୀତାମ୍ବରୀ ପିନ୍ଧନ୍ତି ତାର ପୋଇଲି ମାନେ। ଅଶ୍ୱଙ୍କ ପାଦରେ ଘାଗୁଡ଼ି, ହସ୍ତି ବେକରେ ଘଣ୍ଟା, ଶାରୀ ପାଦେ ସୁନା ଖଞ୍ଜିଛି, ଭାଲୁ ମୁଣ୍ଡରେ ଜଟା। ଅଜାମାନଙ୍କର ଶିଙ୍ଗରେ ସୁନା ଖୋଳ ଦେଇଛି, ନଗ୍ରପୁର ତାର ମଣ୍ଡଣୀ କାହିଁ ଉପମା କିଛି। କାହିଁ ଖଟ ଦୋଳି ପଲଙ୍କ କେଉଁଠାରେ ବାଙ୍କିଆ, କାହିଁ ପଞ୍ଚମରେ ବିଞ୍ଚଣା ଅଛି ପାଟ ତକିଆ। କେଉଁ ଘର ଗୋଟା ହୋଇଛି ମେଘନାଦ ଛାୟଣୀ, କାହିଁ ପ୍ରବାଳରେ ମୁକୁତା ଝୁମ୍ପା ଲାଗିଛି ପୁଣି। କେଉଁ ଘର ଗୋଟା ଚନ୍ଦନ ରୁଅ ଶ୍ରେଣୀ ହୋଇଛି, କାହିଁରେ ଯାଉଁଳି କବାଟ ତମ୍ବା ପାତ୍ର ଲାଗିଛି। କେଉଁ ଘର ଗୋଟି ହୋଇଛି 64 ବଖରା, କାହିଁରେ ଖିଡ଼ିକି ଲାଗିଛି ଦିଶେ କେମନ୍ତ ତୋରା। ଦିବ୍ୟ ବସ୍ତ୍ର ପାଟ ଚାନ୍ଦୁଆ ସର୍ବ ଘରେ ଲାଗିଛି, ହସ୍ତିଶାଳ ଘୋଡ଼ାଶାଳ ସେ ଭିନ୍ନ ଭିନ୍ନ ହୋଇଛି। କହିପାର ଭାଗ୍ୟ ତାହାର ଅଛି ଯେତକ ଧନ୍ୟ, ଏକମାତ୍ର ଚିନ୍ତା ରହିଛି କୋଳେ ନାହିଁ ନନ୍ଦନ। ଆହୁରି ସତେ ରାଣୀ ତାର ଖଟିଥାନ୍ତି ନିକଟ, ନୟନା ସୁନ୍ଦରୀ ବୋଲିଣ ପାଟରାଣୀ ତା ଶ୍ରେଷ୍ଠ। କାହା କୋଳେ ସୁତ ନୋହିଲେ ଧନେଶ୍ୱର ରାଜାର, ଜନ୍ମ ନୋହିବାରୁ ବିରସ ହେଲା ସେ ହୁଅ ପାର। ନୀତି ପ୍ରତିଦିନ ରାଜା ସେ ବିପ୍ରପାଦେ ଖଟଇ, ମଙ୍ଗଳା ମାତାଙ୍କ ଚରଣେ ମନ ସର୍ବଦା ଥାଇ। ବଡ଼ ଭାବନା କରିଥାଇ ପୁତ୍ର ନୋହିଲା ଜାତ, କି କରିବି ବୋଲି ଭାଳଇ ପାଟରାଣୀ ଅଗ୍ରତ। କହ କହ ମୋତେ ସଜନୀ ମୁଁ କି ବୁଦ୍ଧି କରିବି, ଘାଗରା ନଦୀର ଗଣ୍ଡରେ ମୁଁ ଯେ ବୁଡ଼ି ମରିବି। ପୁତ୍ର ସିନା ଏହି ଦେହକୁ ହିତକାରୀ ଅଟଇ, ଜନ୍ମ ଆଣ୍ଠୁ କୁଡ଼ା ହୋଇଲି ତହିଁ କି ସୁଖ ପାଇ। ଏତେ ଏତେ ଦ୍ରବ୍ୟ ମୋହର ଥାଇ କିସ ହୋଇବ, ମୋର ଅନ୍ତକାଳେ ପଶ୍ଚାନ୍ତେ ପିଣ୍ଡ ଦାନ କେ ଦବ। ନର୍କେ ପଡ଼ିଥିଲେ ଉଦ୍ଧାର କେହୁ କରିବ ମୋତେ, କୁଳ ତ ବିନାଶ ହୋଇଲା ଏହା ବିଚାରେ ଚିତ୍ତେ। କାହା ଘେନି ଏଥି ରହିବି ମୋତେ କହ ସଜନୀ, ପୁତ୍ର ଚିନ୍ତା ମୋତେ ହୋଇଲା ଭାବି ଦିବା ରଜନୀ। ରାଜାଠାରୁ ଏହା ଶୁଣିଣ ପାଟରାଣୀ କହଇ, ଭୋଦେବ ଆମ୍ଭର ଜନ୍ମରେ ପୁତ୍ର ହୋଇଲା ନାହିଁ। ଏଥିପାଇଁ କିମ୍ପା ଏ ପିଣ୍ଡୁ ପ୍ରାଣ ତ୍ୟାଗ କରିବ, ତୁମ୍ଭେ ନାଶ ଗଲେ କେମନ୍ତେ ମୋର ଦିନ ସରିବ। ତୁମ୍ଭେ ଆମ୍ଭେ ଦୁହେଁ ମିଳିଣ ଯେବେ ତେଜିବା ପ୍ରାଣ, କଥା ରହିଥିବ ସଂସାରେ ରାଜା ଚାରି ଯୁଗେଣ। ପୂର୍ବରେ ଯେମନ୍ତେ ଥିଲେ ସେ ପୁତ୍ର ନୋହିଲା ଜାତ, ଯେ ରୂପରେ ପ୍ରାଣ ହାରିଲେ ମିଳି ଯୁବତୀ କାନ୍ତ। ଏକଥା ବିଚାର କର ହେ ସ୍ୱାମୀ ମନେ ତୁମର, ଏହି ମିଛ ମାୟା ଅଟଇ କେହି ନୁହେଁ କାହାର। କେ କାହାର ପୁତ୍ର ବନିତା।
ଜୀବ ଗଲା ବେଳେ ନୁହନ୍ତି କେହୁ କାହାର ସାଥୀ। ଏଥକୁ ବିଚାର କର ହେ ଆହେ ମୋ ପ୍ରାଣନାଥ, ଆଉ କିଏ ଦେହ ପାଇବା ମର୍ତ୍ତେ ହୋଇବା ଜାତ। ଯାହା ଭୋଗ କରିଥିବ ହେ ଏହି କ୍ଷିତି ମଣ୍ଡଳେ, ଆଉ ଭୋଗ କାହୁଁ ପାଇବ ନିଜ ଦେହ ହଜିଲେ। ସତେ ଏକ ରାଣୀ ଅଛନ୍ତି ଯେବେ ନୋହିଲା ସୁତ, ଆଉ ଏକ କନ୍ୟା ଲୋଡ଼ିଣ ବିଭା ହୁଅନ୍ତୁ କାନ୍ତ। ତାହା ଶୁଣି ରାଜା ବୋଲଇ ନୟନାର ଅଗ୍ରତେ, ବୃଦ୍ଧ କାଳ ମୋର ହୋଇଲା, କନ୍ୟା କେ ଦେବ ମୋତେ? ଏ ବଚନ ଶୁଣି ବୋଲଇ ତହୁଁ ନୟନା ରାଣୀ, ଖୁଲଣା ବୋଲିଣ ଅଛଇ ମୋର ସାନ ଭଉଣୀ, ତାହାକୁ ବିଭା କରାଇବି ରାଜା ତୁମକୁ ନେଇ। ଏ ବଚନ ଶୁଣି ତାକୁ ସେ ନୃପମଣି କହଇ, ସେ କେମନ୍ତେ ବିଭା କରିବେ ମୋତେ ପ୍ରତେ ନ ଲାଗେ, ତୋର ମନକୁ କି ଆସୁଛି ବିଧାତାର ସଂଯୋଗେ। କର୍ମରେ ଥିଲେ ତ ହୋଇବ କେବେ ନୁହଁ ଆନ। ଏମନ୍ତେ କହନ୍ତେ ନୃପତି ରାଣୀର ସନ୍ନିଧାନ। ନୟନା ଦେବୀ ଯେ ବୋଲଇ, ସ୍ୱାମୀ ଶୁଣ ମୋ ବାଣୀ, ମୋ ଭାଇ ବିଦ୍ୟାଧର ଠାକୁ ତୁମେ ଯାଅ ଏ କ୍ଷଣି। ତୁମେ ଯାଇ ତାହା ସଙ୍ଗରେ ଚଉସାର ଖେଳିବ, ଖେଳରେ ମୋ ଭାଇ ହାରିବ, ଖୁଲଣାକୁ ମାଗିବ। ଏ ବଚନ ଶୁଣି ନୃପତି ବଡ଼ ହରଷ ହେଲା, ଯିବ ବୋଲି କରି ରାଣୀକି ସେ ମେଲାଣି ମାଗିଲା। ହରଷ ମନରେ ନୟନା ତାଙ୍କୁ ଦେଲା ମେଲାଣି, ଛାନ୍ଦ ଛାନ୍ଦ ପ୍ରତିବନ୍ଧରେ ଦିନ ଭିକାରୀ ଭଣି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।